ଏମିତି କେମିତି ଚାକିରି ଚାଲିଗଲା? ମୁଁ ଫୋନ୍ କରେ, ମୁଁ ପଚାରିବି ତାଙ୍କୁ, ସେ ହଠାତ୍ କେମିତି ଚାକିରି ବାହାର କରିଦେଲେ। ଦେଖ, ଏ ଝିଅ ଘରେ ପାଦ ଦଉ ଦଉ ଆମ ହାତରୁ ସବୁ ବାହାରି ଚାଲି ଯାଉଛି। ଇଏ କୁଆଡ଼େ ଘରର ଲକ୍ଷ୍ମୀ ହବ। ଅର୍ଜୁନ କୁଆଡ଼େ ଗଲା?
ମା, ଆକ୍ଚୁଆଲି ସେ ଗାର୍ଡେନରେ ଅଛନ୍ତି।
କେତେ ସହଜରେ କହିଦେଉଛୁ ନା ସେ ବଗିଚାରେ ଅଛି। ଆରେ ତାକୁ ଡାକ, ସେ ଖାଇବ ଆମ ସମସ୍ତଙ୍କ ସହିତ, ଯା।
ମୁଁ ଡାକିଥିଲି ମା, ହେଲେ ସେ କହିଲେ ସେ ପରେ ଖାଇବେ ବୋଲି।
ଆଚ୍ଛା, ସମସ୍ତେ ଖାଇସାରିଲା ପରେ ଯାହା ବଳିବ ସେଇଟା ତୁ ମୋ ପୁଅକୁ ଖୁଏଇବୁ, ଏଇଆ ତ? ସ୍ତ୍ରୀ ହେଇ ତୋ ସ୍ୱାମୀର ତ ଏମିତି ଖ୍ୟାଲ ରଖିବୁ? କେମିତିକା ସ୍ତ୍ରୀ ତୁ? ତା ମନରେ କ'ଣ ଚାଲିଛି, ସେ କ'ଣ ଚାହୁଁଛି, ତାର କ'ଣ ସମସ୍ୟା ଅଛି, ସେ କଥା ବୁଝିବା ଦରକାର କି ନାହିଁ? ଠିକ୍ ଅଛି, ମୁଁ ଯାଉଛି, ଡାକି ଦେଉଛି। ଆ, ଏକା ସାଙ୍ଗରେ ବସି ଖାଇବା ନା, ଯା ବସ। ଆରେ ଛିଡ଼ାଏ ଦେଖୁଛୁ କ'ଣ, ବାଢ଼ୁନୁ। ଅର୍ଜୁନ ବାବା, କ'ଣ ହେଇଛି?
କିଛି ନାହିଁ ମା।
ତୁ ନ କହିଲେ ବି ମା ତା ପୁଅର କଥା ଜାଣିପାରେ। କ'ଣ ହେଇଛି କହ ନା।
ଆକ୍ଚୁଆଲି ମୋର ଚାକିରି ଚାଲିଯାଇଛି।
ଏମିତି କେମିତି ଚାକିରି ବାହାର କରିଦେଲେ? ହଁ, ସିଏ ତୋତେ ଆଗରୁ କେତେ ଭଲ ପାଉଥିଲେ, ତୋତେ ବିଶ୍ୱାସ କରୁଥିଲେ, ଆଉ ଏବେ ଥରେ ବି ତୋ କଥା ଭାବିଲେନି, ସିଧା ଚାକିରି ବାହାର କରିଦେଲେ। ତୁ ଜମା ବ୍ୟସ୍ତ ନା, ମୁଁ ତାଙ୍କୁ ଏବେ ଫୋନ୍ କରୁଛି।
ନାଇଁ ନାଇଁ ମା, ତମେ ତାଙ୍କୁ ଫୋନ୍ କରନି। ଆକ୍ଚୁଆଲି ଭୁଲ ତ ମୋ ଦ୍ୱାରା ହିଁ ହେଇଛି, ଆଉ ଫୋନ୍ କରିକି କିଛି ଲାଭ ନାହିଁ।
ବାବାରେ, ଏମିତି କେମିତି ଚାକିରି ଚାଲିଗଲା? ମୁଁ ଫୋନ୍ କରେ, ମୁଁ ପଚାରିବି ତାଙ୍କୁ, ସେ ହଠାତ୍ କେମିତି ଚାକିରି ବାହାର କରିଦେଲେ। ଦେଖ, ଏ ଝିଅ ଘରେ ପାଦ ଦଉ ଦଉ ଆମ ହାତରୁ ସବୁ ବାହାରି ଚାଲି ଯାଉଛି। ଇଏ କୁଆଡ଼େ ଘରର ଲକ୍ଷ୍ମୀ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।